ମୁଁ ମୋ ଜୀବନରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖିଲି ସେଠି। ଏଡ଼େ ବଡ଼ ପୋର୍ଟଫୋଲିଓରେ ସେ ଅଛନ୍ତି, ଭାରତର ସିଟିଜେନ ନମ୍ବର 1 ରାଷ୍ଟ୍ରପତି। କାଲି ମୁଁ ଯୋଉ ସ୍ଲିପ୍ରେ ଯେମିତି ଯାଇ ପହଞ୍ଚି, ମୋତେ ଇନଭାଇଟ୍ କଲେ, ମୁଁ ଗୋଟେ ଫୁଲ ତୋଡ଼ା ନେଇକି ଯାଇଥିଲି। ସୁର ଭାଇ କହିକି ସାଢୁ ନମସ୍କାର କରିକି ଆସିଲେ ଏବଂ ସୁନ୍ଦର ଆଳାପ କଲେ। ଏ ଟିଭିରେ ଆପଣମାନଙ୍କ ଜରିଆରେ ଯୋଉ ବେଳେବେଳେ ମୁଁ କମେଣ୍ଟସ୍ ଦଉଛି, ସେ କମେଣ୍ଟସକୁ ସେ ବି କାଲି ମୋ ଆଗରେ ଉତ୍ଥାପନ କଲେ। କହିଲେ, ଡ୍ୟାରିଂ ଷ୍ଟେଟମେଣ୍ଟ ଆପଣଙ୍କର, ଯୋଉ ମୁଁ ବେଳେବେଳେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଏ ବୋଲି, ଯାହା ଆଉ ଆପଣ ସେମିତି କହୁଥାନ୍ତୁ, ଏକଥା ବି କହିଛନ୍ତି, ସେମିତି କହୁଥାନ୍ତୁ, ଠୋ ଠୋ ସେମିତି କହୁଥାନ୍ତୁ। ଆଉ ଏ ଗୋଟେ ଭଉଣୀର ପରିଚୟ ମତେ କାଲି ମୋର ଗୋଟେ ଫିଲିଂ ହେଲା, ଓଡ଼ିଶାର ଝିଅ ଗୋଟେ ପିଓର ଭଉଣୀ ମୋର। ଏଇ ଫିଲିଂ କାଲି ନେଇକି ମୁଁ ତାଙ୍କ ପାଖରୁ ଆଇଛି। ମୁଁ ଆଗରୁ ଭଉଣୀ ସମ୍ପର୍କ ରହିଛି, ସେ MLA ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଆମେ ଏକାଠି ଥିଲୁ, ଏକାଠି କାମ କରୁଥିଲୁ ସବୁ। କିନ୍ତୁ କାଲିର ଫିଲିଂ, ଗୋଟେ ରାଷ୍ଟ୍ରପତି ହିସାବରେ ସେ ଯୋଉ ସ୍ନେହ ଦେଇଛନ୍ତି, ଗୋଟେ ଭାଇର ସ୍ନେହ, ଗୋଟେ ନିଜ ଭଉଣୀଠୁ ବଳିକିରି କାଲି ମୁଁ ଅନୁଭବ କରିଛି ଏବଂ ପ୍ରତିଜ୍ଞା କରିଛି, ମୁଁ ଜିତିଲା ପର୍ଯ୍ୟନ୍ତ ସେଇ ଭଉଣୀ ଶ୍ରଦ୍ଧା ସ୍ନେହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ମୋର ରହିବ।